କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଥିବା ଆଶ୍ରୟସ୍ଥଳରେ ସ୍ଥାନୀୟ ଅଞ୍ଚଳରୁ ଲୋକଙ୍କୁ ଆଣି ରଖାଯାଇଛି। ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ପ୍ରଶାସନ ଏଠାକୁ ଆଣି ସୁରକ୍ଷିତ ଭାବେ ରଖିବା ସହ ସେମାନଙ୍କର ଖାଇବା ବ୍ୟବସ୍ଥା ମଧ୍ୟ କରିଛି। ବାତ୍ୟା ଆଶ୍ରୟସ୍ଥଳରେ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଆମ୍ଫାନ ଧୀରେ ଧୀରେ ଉପକୂଳମୁହାଁ ହୋଇଛି ଏବଂ ଧୀରେ ଧୀରେ ସମୁଦ୍ର ମଧ୍ୟରେ ଅଗ୍ରସର ହୋଇ ତାହା ଉପକୂଳ ଅଞ୍ଚଳକୁ ମାଡ଼ି ଆସୁଛି। ଏବଂ ଏହାକୁ ନେଇ ଯେଉଁ 12ଟି ଜିଲ୍ଲାକୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଥିଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହାକୁ ନେଇକରି ପ୍ରଶାସନ ପକ୍ଷରୁ ବ୍ୟାପକ ମୁକାବିଲା ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏବଂ ମହାକାଳପଡ଼ା ବ୍ଲକର ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଛି ପାଖରେ ଥିବା ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲକୁ। ଆମେ ସେହିପରି ଆଜି ଆସି ପହଞ୍ଚିଛୁ ବଉଳକୋଣି ପଞ୍ଚାୟତର ଓଳପଦା ସ୍କୁଲରେ, ଯେଉଁଠି ସ୍ଥାନୀୟ ଅଞ୍ଚଳ ଲୋକମାନେ ଏଠି ଆଶ୍ରୟ ନେଇଛନ୍ତି। ଏବଂ ଦେଖନ୍ତୁ, ସେମାନଙ୍କ ପାଇଁ ଏଠି ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି। ଏଠି ଭାତ ରୋଷେଇ ହେଉଛି ଏବଂ ଏଠାରେ ପରିବା ମଧ୍ୟ ଏଠାରେ କଟା ହେଉଛି। ଏଟା ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଯେଉଁ ଅଛନ୍ତି ସ୍ଥାନୀୟ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କହିବେ, ଏ ଯେଉଁ ରୋଷେଇ ହେଉଛି ଆଉ ଲୋକମାନେ ଆଶ୍ରୟ ନେଇଛନ୍ତି, କେଉଁ ଦିନ ଠାରୁ ଆସିଲେଣି ଆଉ କ'ଣ କ'ଣ ତା ପାଇଁ ବ୍ୟବସ୍ଥା କରାଯାଇଛି?
ଆମର ବ୍ୟବସ୍ଥା ହେଇଛି, ମାନେ ସରପଞ୍ଚ ଆମର କାଲିଠୁ ମାନେ ଜଣେଇଲେଣି। ଆଉ ଆଜି ସକାଳୁ ଆମର ମଧ୍ୟ ମିଟିଂ ବସିକି ଆଲୋଚନା କଲେ ଯେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍କୁଲକୁ ନେଇ ଆସ, ଆଉ ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ଏବଂ ରାତି ପାଇଁ ଦରକାର ପଡ଼ିଲେ ଭାତ ହେବ କି ଇଏ ହେବ, ନହେଲେ ଚୁଡ଼ା ହେଉ, ବିସ୍କୁଟ ହେଉ, ତାଙ୍କ ପାଇଁ ବ୍ୟବସ୍ଥା ହେବ।
କେତେ ଲୋକ ଏଠି ଆଶ୍ରୟ ନେଇଛନ୍ତି?
ଲୋକ ପ୍ରାୟ 150ରୁ 100 200 ଆଶ୍ରୟ ନେଇସାରିଲେଣି। ଆଉ କିଛି ଲୋକ ଏବେ ଯାଇଛି ବାହାରକୁ, ଆସିଥିଲେ, ଏବେ ବାହାରକୁ ଯାଇଛି। ନହେଲେ ଆମର ଜେନେରେଟର ଫେନେରେଟର ସବୁ ସରପଞ୍ଚ କହନ୍ତି କହିଛି ବ୍ୟବସ୍ଥା କରିବା ପାଇଁ, ଆମେ ମଧ୍ୟ ବ୍ୟବସ୍ଥା କରିସାରିଲୁଣୁ।
ଆପଣ ଶୁଣୁଥିଲେ, ଏଠି ପ୍ରାୟ 150ରୁ 200 ଲୋକ ଆଶ୍ରୟ ନେଇଛନ୍ତି। ଏବଂ ଦେଖନ୍ତୁ, ଏଠି ପରିବା କଟା ହେଉଛି ଏବଂ ଆମ ସହିତ ଅଛନ୍ତି ଏଠି ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କହିବେ, ଆପଣ ନିଜେ ଏଠି ପରିବା କାଟୁଛନ୍ତି, ଆଉ କ'ଣ କେମିତି ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଛି, କ'ଣ ତା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆପଣ କ'ଣ କରୁଛନ୍ତି?
ତାଙ୍କୁ ବୁଢ଼ାବୁଢ଼ୀ ଲୋକଙ୍କୁ ଆଗେ ଆମେ ସବୁ ଯାଇକି ନେଇକି ଆସିଛୁ। ତାପରେ ସେପଟେ ରୁମ୍ରେ ଆମେ ତାଙ୍କୁ ରଖିଛୁ। ରୋଷେଇ ଚାଲିଛି ଏଠି, ରୋଷେଇ ଚାଲିଲି, ରୋଷେଇ ସରିଲା ପରେ ସମସ୍ତେ ଖାଇବେ। ଏସବୁ ଚାଲିଛି ପରିବା କଟାକଟି।
ଆଉ କେମିତି ଲୋକ ନିଜେ ଆସିଲେ ନା ଆପଣ?
ନା ନାଇଁ, ୱାର୍ଡ଼ ମେମ୍ବର ନିଜେ ଯାଇକି ଆଣିଛନ୍ତି। ମୁଁ ବି ଯାଇଛି, 2 3 ଜଣଙ୍କୁ ଡାକିଛନ୍ତି।
ଏ ଯେଉଁ ଲୋକମାନେ ଆସିଛନ୍ତି, କେଉଁ ଜାଗାରୁ ଆସିଛନ୍ତି, ତାଙ୍କର କେମିତି କେଉଁ ଜାଗାରେ ଥିଲେ ସବୁ?
ବାଘୁଆମେଦି, ସେଇ ନଈ ପାଖ ଲୋକ, ଓଳପଦା, ବାଘୁଆମେଦି ଦୁଇଟା ଗାଁର।
ଯଦି ବନ୍ୟା ବାତ୍ୟା ଆସେ ତାହେଲେ ପାଣି ମାଡ଼ିଯିବ ସେଇଟା?
ହଁ, ମାଡ଼ିଯିବ। ଏମିତି ବର୍ଷା ଜୋର ହେଲେ ବି ତାଙ୍କର ମାଡ଼ିଯିବ ପାଣି।
ଆପଣ ଶୁଣୁଥିଲେ, ଏ ଯେଉଁ ବାଘୁଆ ମେଦି ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ଏଠି ଉଦ୍ଧାର କରି ଏଠି ରଖାଯାଇଛି, ସେମାନଙ୍କ ପାଇଁ ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି ଏବଂ ଏଠାରେ ପାନୀୟ ଜଳ, 24 ଘଣ୍ଟିଆ ଲାଇଟ୍ ବ୍ୟବସ୍ଥା ଏବଂ ଔଷଧର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ଏଠାରେ ଆଶ୍ରୟ ନେଇଛନ୍ତି। ଏବଂ ଯେଉଁ ଅମ୍ଫାନ ଆସୁଛି, ତା ଦ୍ୱାରା ଯେମିତି କିଛି କୌଣସି ପ୍ରଭାବ ନ ପଡ଼େ ଏବଂ ଧନ ଜୀବନ କ୍ଷତି ନ ହୁଏ, ତା ପାଇଁ ପ୍ରଶାସନ ସବୁ ପ୍ରକାର ବନ୍ଦୋବସ୍ତ କରିଛି। ଏବଂ ମହାକାଳପଡ଼ା ବ୍ଲକରେ ଯେଉଁ ଅଛି ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ସ୍କୁଲ ଅଛି, ସେଠାରେ ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି, ସେମାନଙ୍କୁ ସେଠାରେ ଆଣିକରି ସ୍ଥାନାନ୍ତରିତ କରି ସୁରକ୍ଷିତ ଭାବରେ ଆଶ୍ରୟ ଦିଆଯାଇଛି। ମହାକାଳପଡ଼ାରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।